ରାୟଗଡ଼ା ସ୍ଥାନୀୟ ପୋଲିସ କାର୍ଯ୍ୟାଳୟ ପରିସରରେ ପ୍ରଥମ ଥର ଶିଶୁ ମିତ୍ରମାନଙ୍କ ପାଇଁ ଖେଳକୁଦ ଜିନିଷ ରଖି ଶିଶୁ ମିତ୍ର ପୋଲିସ ଥାନା ଖୋଲାଯାଇଛି। ଏହି ଶିଶୁ ମିତ୍ର ପୋଲିସ ଥାନା କାର୍ଯ୍ୟକ୍ରମ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ଡେପୁଟି ଇନ୍ସପେକ୍ଟର ଜେନେରାଲ ଶ୍ରୀ ରାଜେଶ ପଣ୍ଡିତ ଉପସ୍ଥିତ ହୋଇ ଶିଶୁ ମିତ୍ର ପୋଲିସ ଥାନା ଉଦ୍ଘାଟନ କରିଥିଲେ। ରାୟଗଡ଼ା ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଓ ରାୟଗଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଦିବ୍ୟଜ୍ୟୋତି ସାହୁ, ପୋଲିସ ଅଧିକାରୀ ଶ୍ରୀ ଶିବ ସାହୁ ବାବୁ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଡେପୁଟି ଇନ୍ସପେକ୍ଟର ଜେନେରାଲ ଖୁବ୍ ଶୀଘ୍ର ମହିଳା ପୋଲିସ ଥାନା ଖୋଲାଯିବ ବୋଲି ପ୍ରକାଶ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅଧିକାରୀ ପଦ୍ମାମୁଥଙ୍କ ଅଧ୍ୟକ୍ଷତାରେ କାଶୀପୁର ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଉପରେ ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଇଥିଲା। ପୋଲିସ କର୍ମଚାରୀମାନେ ଯାତ୍ରୀମାନଙ୍କୁ ଟ୍ରାଫିକ ନିୟମ ଅନୁସରଣ କରିବା, ବାଇକ୍ ଚଳାଇବା ସମୟରେ ସଦାସର୍ବଦା ହେଲମେଟ୍ ପିନ୍ଧିବା, ଚାରିଚକିଆ ଯାନବାହନ ଚଳାଚଳ ସମୟରେ ସଦାସର୍ବଦା ସିଟ୍ ବେଲ୍ଟ ପରିଧାନ କରିବା ନେଇ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଥିଲେ। ଏହା ସହ ନିୟମ ଖିଲାପକାରୀଙ୍କ ଠାରୁ ମୋଟ 2500 ଟଙ୍କା ଫାଇନ୍ ଆଦାୟ କରାଯାଇଛି। କାଶୀପୁର ଥାନାର ଏସ୍ଆଇ ଗାୟତ୍ରୀ ବୃନ୍ଦା ଗୋପାଳ ପାଢ଼ୀ, ଏସ୍ଆଇ ପ୍ରଦୀପ କୁମାର ବେହେରାଙ୍କ ସହ ପୋଲିସ କର୍ମଚାରୀ ଉପସ୍ଥିତ ରହି ସଚେତନତା କରାଇଥିଲେ। କାଶୀପୁରରୁ ଅମୟ ଦାସଙ୍କ ରିପୋର୍ଟ, କାମୟାବ ଟିଭି।